ଗଣିଆ ବିଦ୍ୟୁତ ବିଭାଗର ତତ୍ପରତା ଫଳରେ ଆଜି ଗଣିଆ ନିକଟସ୍ଥ ବାଲିସାହି ଅଞ୍ଚଳରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ଘଟଣାରୁ ପ୍ରକାଶ, ବାଲିସାହି ନିକଟସ୍ଥ ଜଙ୍ଗଲରେ ବାରହା ଶିକାର ଉଦ୍ଦେଶ୍ୟରେ ହୁଙ୍କ ପଡ଼ିଥିବା ଦେଖି କେହି ଜଣେ ବିଦ୍ୟୁତ ବିଭାଗକୁ ଫୋନରେ ଜଣାଇଥିଲେ। ବିଦ୍ୟୁତ ବିଭାଗର 5 ଜଣ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ପ୍ରାୟ ଏକ ଘଣ୍ଟା ପରେ 7 ଜଣ ବନ କର୍ମଚାରୀ ବିଭାଗ ପହଞ୍ଚି ଉଭୟ ଚଢ଼ାଉ କରି ପ୍ରାୟ 2 କିଲୋମିଟର ଲମ୍ବର ଜିଆର ତାର ବନ୍ଧା ହୋଇଥିବା ଦେଖି ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏଥିରେ କେହି ଧରା ପଡ଼ିନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଗଣିଆ ବନ ବିଭାଗ କ'ଣ କରୁଛି। 2 ମାସ ପୂର୍ବରୁ ଗଣିଆ ଛାମୁଣ୍ଡିଆ ପଞ୍ଚାୟତରେ ଏମିତି ବାରହା ଫାଶରେ ଜଣେ ବନ ବିଭାଗ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ଦଶପଲ୍ଲାରେ ଆର ମାସରେ ଦୁଇ ଖଣ୍ଡ ବାଇକ୍ ଓ ଜଣେ ଆରେଷ୍ଟ ହୋଇଥିଲେ। ଏମିତି ପ୍ରତ୍ୟେକ ମାସରେ ଚାଲିଛି ଗଣିଆରେ। ଜଙ୍ଗଲ ବିଭାଗ କ'ଣ କରୁଛି, ସାଧାରଣରେ ଚର୍ଚ୍ଚାର ବିଷୟ। ଏନେଇ ଗଣିଆ ରେଞ୍ଜର ମ୍ୟାଡାମଙ୍କୁ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି। ନୟାଗଡ଼ ସ୍ପେଶାଲ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।